ବାତ୍ୟା ୟସ୍ ଅତିକ୍ରମ କରିସାରିଛି ଏବଂ ଜଗତସିଂହପୁର ଜିଲ୍ଲାରେ କୌଣସି କ୍ଷୟକ୍ଷତି ଘଟାଇ ନାହିଁ କିମ୍ବା କୌଣସି ଜୀବନ ନଷ୍ଟ ହୋଇନାହିଁ। ତ ବର୍ତ୍ତମାନ ଯେହେତୁ ବାତ୍ୟା କ୍ରସ୍ କରିସାରିଛି, ତେବେ କେମିତି ଥିଲା ପ୍ରସ୍ତୁତି, କ'ଣ ରହିଲା ଉପଲବ୍ଧି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ସାର୍, ବର୍ତ୍ତମାନ ବାତ୍ୟା ଚାଲିଯାଇଛି, ଗୋଟେ ଭଲ ଖବର ଯେ କୌଣସି ଅସୁବିଧା ହେଇନି, ଯାହା ଆଶା କରାଯାଉଥିଲା ସେୟା ହେଇଛି ନା କ'ଣ, କେମିତି କ'ଣ ପ୍ରସ୍ତୁତି କରିଥିଲେ ସାର୍?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ମା ଶାରଳାଙ୍କର ଆଶୀର୍ବାଦରୁ ଜିଲ୍ଲା ଉପରେ କୌଣସି ପ୍ରକାର ବିପତ୍ତି ଆସିନାହିଁ ବା ଅସୁବିଧା ହେଇନି। ଏଇ ମାଧ୍ୟମରେ ମୁଁ ପାରାଦୀପର ତଥା ଜିଲ୍ଲାର ସମସ୍ତ ଜନସାଧାରଣ, ପ୍ରଶାସନିକ ଅଧିକାରୀ, ସମସ୍ତ ଟିମ୍ ଆଉ ଯେଉଁ ପୁଲିସ ଅଫିସରମାନେ ବାହାରୁ ବି ଆସିଥିଲେ, ବରିଷ୍ଠ ଅଧିକାରୀ ଅମିତାଭ ଠାକୁର ଏବଂ ଆମର ହାୟର ଏଜୁକେସନର ସଚିବ ଶାଶ୍ୱତ ମିଶ୍ର, ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ବାରମ୍ବାର ମଧ୍ୟ ଖବର ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ। ଏହା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି ଯେ ଆମେ ତିନୋଟି ଲାଗ ଲାଗ ବାତ୍ୟା ଅମ୍ଫାନ, ବୁଲବୁଲ ଆଉ ୟସ୍କୁ ସମ୍ମୁଖୀନ କଲୁ ଏଇ 2019, 2020, 2021ରେ ଏବଂ ପ୍ରତ୍ୟେକ ଥର ଆମେ ଆହୁରି ଭଲ ପ୍ରିପାରେସନ୍ କରି ସମ୍ମୁଖୀନ ହେଇଛୁ ଏବଂ କୌଣସି ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ହେଉ ବୋଲି ଆମେ କେବେ ସେ ପ୍ରକାର ଭାବନା ଆଣିଦେଇନୁ।
ନା, ଦୁଇ ଦୁଇଟି ପାଣ୍ଡାମିକ୍, ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟଟି କରୋନାର ସମୟ, କେତେ ଚ୍ୟାଲେଞ୍ଜ ଥିଲା ୟାକୁ ଲୋକମାନଙ୍କୁ ଇଭାକୁଏଟ୍ କରିବା, ତା ସହିତ ବ୍ୟବସ୍ଥା କରିବା, କର୍ମଚାରୀମାନଙ୍କୁ ନିୟୋଜିତ କରିବା, ସେ NDRF କଥା କୁହନ୍ତୁ, ODRAF କଥା କୁହନ୍ତୁ, କେତେ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ଏସବୁ ପ୍ରାକୃତିକ ଦୈବୀ ଦୁର୍ବିପାକ ଏବଂ କରୋନା ମହାମାରୀ ଭିତରେ ଏଇ ଯେଉଁ ଗୋଷ୍ଠୀଗତ ଉଦ୍ୟମ ହେଇ, ପ୍ରଶାସନିକ ଉଦ୍ୟମ ହେଇ ଲୋକଙ୍କୁ ସ୍ଥାନାନ୍ତରଣ କରିବା ସବୁଠୁ ଗୋଟେ କାଠିକର ପାଠ ଏବଂ ଏହା କେବଳ ଗୋଟେ ଟିମ୍ ୱାର୍କ ମଧ୍ୟରେ ସମ୍ଭବ ହୋଇଥାଏ। ତେଣୁ ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ହେଉଛନ୍ତି ଏ ଧନ୍ୟବାଦର ଶ୍ରେୟ, ମୁଁ କେବଳ ତାଙ୍କର ଲିଡ଼ର। ତେଣୁ ସମସ୍ତେ କାନ୍ଧକୁ କାନ୍ଧ ମିଶାଇ କାମ କରିଛନ୍ତି ଏବଂ ଠିକ୍ ସମୟରେ ଲୋକଙ୍କୁ ଇଭାକୁଏଟ୍ କରିଛନ୍ତି। ଆମର ଯେତିକି ଇଭାକୁଏଟ୍ ହେବା କଥା କାଲି ରାତି ଭିତରେ ଆମେ ଇଭାକୁଏଟ୍ କରିଦେଇଛୁ। ଏହା ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଗୋଟେ ବଡ଼ ଆହ୍ୱାନ, କିନ୍ତୁ ଆହ୍ୱାନକୁ ମୁକାବିଲା କରି ସେଥିରେ ସଫଳ ହେବା ଗୋଟେ ବ୍ୟକ୍ତିତ୍ୱର ଶ୍ରେଷ୍ଠ ଲକ୍ଷଣ। ସେଇଥିରୁ ହିଁ ଗୋଟେ ବ୍ୟକ୍ତିତ୍ୱର ପ୍ରକୃତ ପରିଚୟ ଆଉ ତା'ର ମୂଲ୍ୟାଙ୍କନ କରାଯାଏ। ମୁଁ ଭାବୁଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ ସେ ମୂଲ୍ୟାଙ୍କନରେ ସଫଳ ହେଇଛି।
ଦେଖନ୍ତୁ, ଯଦି ଜଗତସିଂହପୁର ଅନେକ ବଡ଼ ବଡ଼ ବାତ୍ୟା ଦେଖିଛି, 1999 ମସିହା ବାତ୍ୟା ଦେଖିଛି, ତ ଲୋକଙ୍କ ଭିତରେ ବାତ୍ୟାର ନାଁ ଶୁଣିଲେ ଗୋଟେ ଭୟ ଆସେ। ତ ସେଇ ଲୋକଙ୍କ ମନରୁ ତାଙ୍କୁ ଆଣିକିରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା, ତାଙ୍କର ଗୋଟେ ମାନସିକତା ରହିଛି ଆଶ୍ରୟସ୍ଥଳୀକୁ ଗଲେ ଅସୁବିଧାର ସମ୍ମୁଖୀନ ହେବା, ଖାଇବା ନ ମିଳିବା, ତ କେମିତି ରହିଲା ଲୋକମାନଙ୍କୁ ଏତେ ସଂଖ୍ୟାରେ ଲୋକଙ୍କୁ ଇଭାକୁଏଟ୍ କରିବା?
ଦେଖନ୍ତୁ, ଆମର ବାତ୍ୟା ହେଲେ ପ୍ରଥମେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଜୀବନହାନି ହେବ ନାହିଁ, ଜିରୋ କାଜୁଆଲିଟି। ତେଣୁ ସବୁବେଳେ ପ୍ରାଥମିକତା ରହିଥାଏ ଜିରୋ କାଜୁଆଲିଟି। ପରେ ଧର ଘର ଭାଙ୍ଗିଗଲା ବା ରାସ୍ତା ବା ଗଛ ଉପୁଡ଼ି ପଡ଼ିଲା, ପରେ ଆମେ ତାକୁ ପୁଣି ରେଷ୍ଟୋର କରିଦେଇପାରିବୁ, କିନ୍ତୁ ଯଦି ଜୀବନଟା ଚାଲିଯିବ ତେଣୁ ସେଇଟା ସବୁଠୁ ଗୋଟେ ଦୁଃଖଦାୟକ ଘଟଣା। ତେଣୁ ସେଇଟା ଆମର ପ୍ରାଥମିକତା ଥିଲା। ମୁଁ ସମସ୍ତ ଅଧିକାରୀମାନଙ୍କୁ କହିଥିଲି ଯେ କୌଣସି ପ୍ରକାର ରିସ୍କ ନ ନେଇ ଯେମିତି କୌଣସି ପ୍ରକାର କାଜୁଆଲିଟି ହେବ ନାହିଁ। ତେଣୁ ଆମେ ପୂର୍ବ ଅପେକ୍ଷା ଅଧିକ ପ୍ରସ୍ତୁତ ହୋଇଥିଲୁ। ଆପଣ ଯେଉଁ କହିଲେ ନିଶ୍ଚିତ ହଁ ସେଇଟା ସତ କଥା, କାରଣ ଲୋକ ଯେତେବେଳେ ତା ଘରଟେ ଛାଡ଼ିକି ଆସିବ, ତାର କିଛି ବି ଜିନିଷପତ୍ର ତା ଭିତରେ ଥିବ, ତାର ଘର ସାଙ୍ଗରେ ତାର ଗୋଟେ ଭାବପ୍ରବଣତା ସନ୍ନିବିଷ୍ଟ ହେଇକରି ଥାଏ। ତେଣୁ କେତେବେଳେ ତାର ଘରୁ ଚୋରି ହେଇଯିବାର ବି ଭୟ ଥାଏ। ତେଣୁ ସେମାନେ ଘର ଛାଡ଼ିବାକୁ ଟିକେ କୁଣ୍ଠାବୋଧ କରନ୍ତି। ତେଣୁ ତାଙ୍କୁ ଆମେ କନଭିନ୍ସ କରେଇ ପୋଲିସ ସହାୟତାରେ ବୁଝାବୁଝି କରି ଆଣିପାରୁଛୁ। ସେଥିପାଇଁ ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କର ସମସ୍ତ କର୍ମଚାରୀ, ଅତିରିକ୍ତ ଜିଲ୍ଲାପାଳ ଏବଂ ଯେତେ ଆମର ବ୍ଲକ ପ୍ରଶାସନିକ ଅଧିକାରୀ ଅଛନ୍ତି, BDO, ତହସିଲଦାର ଏବଂ ପୁଲିସ ଅଧିକାରୀ, SP, ସମସ୍ତଙ୍କୁ, IIC ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଇବି।
ଇଏ ଗୋଟେ ବଡ଼ ଉପଲବ୍ଧି ରହିଲା, ଦୁଇ ଦୁଇଟି ପାଣ୍ଡାମିକ୍, ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ୟସ୍ ଏବଂ ଆରଟି କରୋନା, ତ ଏ ଦୁଇ ଦୁଇଟିକୁ ସଫଳ ଭାବରେ ମୁକାବିଲା କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାଜୁଆଲିଟି ହୋଇନାହିଁ କିମ୍ବା ଡ୍ୟାମେଜ୍ ସେଇ ବହୁ ପରିମାଣର କ୍ଷତି ମଧ୍ୟ ହୋଇନାହିଁ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।